ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଓ ଶ୍ରୀଜୀଉମାନଙ୍କର ପାଦ ପଦ୍ମରେ ପ୍ରଣାମ କରି ଆସନ୍ତୁ ଆରମ୍ଭ କରିବା ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା। ଆଜି ଆମେ ଆଲୋଚନା କରିବା ଶ୍ରୀ ଗୁଣ୍ଡିଚା ମନ୍ଦିରର ଗୂଢ଼ ତତ୍ତ୍ୱ କ'ଣ। ଆପଣମାନେ ସମସ୍ତେ ଜାଣିଥିବେ, ଶ୍ରୀ ଗୁଣ୍ଡିଚା ଯାତ୍ରାରେ ଏବେ ମହାପ୍ରଭୁ ବା ଶ୍ରୀଜୀଉମାନେ ଅଛନ୍ତି। ରଥଯାତ୍ରା ଦିନ ତିନୋଟି ରଥ ପହଞ୍ଚି ଯାଇଛି ଗୁଣ୍ଡିଚା ମନ୍ଦିର ପାଖରେ। ତାପରେ ଆଡ଼ପ ମଣ୍ଡପ ବିଜେ ହୋଇଛି। ଆଡ଼ପ ମଣ୍ଡପରେ ଏବେ ମହାପ୍ରଭୁମାନେ ଅଛନ୍ତି ଏବଂ ଆଜି ଆଡ଼ପ ଅଭଡ଼ା ମଧ୍ୟ ସାଧାରଣ ଭକ୍ତମାନଙ୍କ ପାଇଁ ଆସିବ। ଗୁଣ୍ଡିଚା ମନ୍ଦିରର ଆନନ୍ଦ ବଜାରରେ ଆଡ଼ପ ଅଭଡ଼ା ଆଜି ମିଳିବ। ଭକ୍ତମାନେ ଚାହିଁ ରହିଛନ୍ତି ମହାପ୍ରଭୁଙ୍କର ସେଇ ମହାପ୍ରସାଦକୁ କାଣିଚାଏ ହେଲେ ପାଇବା ପାଇଁ। ତାରି ଭିତରେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଗୁଣ୍ଡିଚା ମନ୍ଦିର କ'ଣ? ପ୍ରକୃତରେ ବିଶ୍ୱାସ ଅନୁସାରେ ବା କୁହାଯାଏ ଯେ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଯିଏ ରାଣୀ ଥିଲେ ମା ଗୁଣ୍ଡିଚା, ତାଙ୍କରି ନାମରେ ଏହି ମନ୍ଦିରଟି ନିର୍ମାଣ କରାଯାଇଛି। ଏବଂ ଯେତେବେଳେ ଏହି ଗୁଣ୍ଡିଚା ମନ୍ଦିରକୁ ମଧ୍ୟ ଅନେକ ଗବେଷକମାନେ ମହାପ୍ରଭୁଙ୍କର ଜନ୍ମବେଦୀ ବୋଲି ମଧ୍ୟ କହିଥାନ୍ତି। ଅର୍ଥାତ୍ ମହାପ୍ରଭୁଙ୍କୁ ବିଶ୍ୱକର୍ମା ଯେତେବେଳେ ନିର୍ମାଣ କରୁଥିଲେ, ସେହି ସମୟରେ ଏହି ମନ୍ଦିରରେ ହିଁ ସେଇ ନିର୍ମାଣ କାର୍ଯ୍ୟ କରିଥିଲେ। ଏବଂ ଗୁଣ୍ଡିଚା ରାଣୀଙ୍କ ମନ ଭିତରେ ଅହେତୁକ ଭାବ ଆସିଲା ଯେ ମୁଁ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବି। ତେଣୁ ଆମେ ଆଜି ସେଇ ମହାପ୍ରଭୁଙ୍କୁ ଦେଖୁଛେ। ଯେତେବେଳେ ମହାପ୍ରଭୁ ନିଜର ଜନ୍ମସ୍ଥାନ ଛାଡ଼ି, ଜନ୍ମବେଦୀ ଛାଡ଼ି କର୍ମକ୍ଷେତ୍ର ଶ୍ରୀମନ୍ଦିର ଅଭିମୁଖେ ଚାଲିଲେ, ସେତେବେଳେ ଗୁଣ୍ଡିଚା ରାଣୀଙ୍କ ମନ ଭିତରେ ଦୁଃଖ ଆସିଲା ଯେ ଏଇ ମନ୍ଦିରରେ ଯିଏ ଜନ୍ମ ନେଇଛନ୍ତି ସେ ମୋତେ ଛାଡ଼ି ଚାଲି ଯାଉଛନ୍ତି। ତାପରେ କୁହାଯାଏ ଯେ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ସ୍ୱପ୍ନାଦେଶ ଦେଲେ ଏବଂ କହିଲେ ଯେ ମା ଗୁଣ୍ଡିଚା, ମୁଁ ବର୍ଷକୁ ଥରେ ନିହାତି ଆସିବି ଏଇ ମନ୍ଦିରକୁ। ଏବଂ ଏଇ ଯେଉଁ 7 ଦିନ ପାଇଁ ସେ ସେଇ ମନ୍ଦିରରେ ଅବସ୍ଥାନ କରନ୍ତି। ଠିକ୍ ଶ୍ରୀମନ୍ଦିର ଭଳି ଗୁଣ୍ଡିଚା ମନ୍ଦିରରେ ମଧ୍ୟ ରତ୍ନବେଦୀ ରହିଛି। ରତ୍ନବେଦୀର ଉଚ୍ଚତା ପାଖାପାଖି 4 ଫୁଟ ହେବ ଏବଂ ଏଇଠାରେ ହିଁ ଚତୁର୍ଦ୍ଧାମୂର୍ତ୍ତି ଅବସ୍ଥାନ କରନ୍ତି। ଯେମିତି ଶ୍ରୀମନ୍ଦିରର ନୀତିକାନ୍ତି କରାଯାଏ, ଠିକ୍ ସେଇଭଳି ଗୁଣ୍ଡିଚା ମନ୍ଦିରରେ ମଧ୍ୟ ନୀତିକାନ୍ତି କରାଯାଏ। ଏହି ଗୁଣ୍ଡିଚା ମନ୍ଦିରର ଦୁଇଟି ଦ୍ୱାର ରହିଛି। ଗୋଟିଏ ହେଲା ସିଂହଦ୍ୱାର, ଆଉ ଗୋଟିଏ ନାକଚଣା ଦ୍ୱାର। ନାକଚଣା ଦ୍ୱାରର ମଧ୍ୟ ଏକ ସ୍ୱତନ୍ତ୍ର କିମ୍ବଦନ୍ତୀ ଆଉ କାହାଣୀ ରହିଛି। ସେ ସମ୍ପର୍କରେ ଆଗକୁ ମୁଁ ଆଲୋଚନା କରିବି। କିନ୍ତୁ ଗୁଣ୍ଡିଚା ମନ୍ଦିରରେ ଦର୍ଶନ କଲେ ମହାପ୍ରଭୁଙ୍କୁ, ଆଡ଼ପ ମଣ୍ଡପ ବୋଲି ଯାହାକୁ କୁହାଯାଉଛି, ଏହି ଆଡ଼ପ ମଣ୍ଡପରେ ଦର୍ଶନ କଲେ ମହାପ୍ରଭୁଙ୍କୁ ବା କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ କରାଯାଏ। କୋଭିଡ଼ କଟକଣା ପାଇଁ ଭକ୍ତମାନେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଦର୍ଶନରୁ 2 ବର୍ଷ ବଞ୍ଚିତ ହୋଇଥିଲେ। ଚଳିତ ବର୍ଷ ଭକ୍ତଙ୍କ ମେଳରେ ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲାଇଲେ ଏବଂ ଏବେ ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି। ଏବେ ଭକ୍ତମାନେ ଲମ୍ବା ଧାଡ଼ିରେ ଯାଉଛନ୍ତି ଶ୍ରୀ ମହାପ୍ରଭୁଙ୍କୁ ଟିକେ ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ। ଆଡ଼ପ ମଣ୍ଡପର ଆହୁରି ଅନେକ ବିଶେଷତ୍ୱ ରହିଛି। ଯଦି ବଡ଼ଦାଣ୍ଡର କଥା ଆମେ କହିବା, ବିଶ୍ୱାସ ଅନୁସାରେ ବଡ଼ଦାଣ୍ଡ ଆରମ୍ଭ ହୁଏ ଶ୍ରୀମନ୍ଦିରର ସିଂହଦ୍ୱାର ଠାରୁ ଆଉ ଶେଷ ହୁଏ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଯାଏ। ପ୍ରାୟ 3 କିଲୋମିଟର ପାଖାପାଖି ଏଇ ଯେଉଁ ବଡ଼ଦାଣ୍ଡ ରହିଛି, ତାର ଆରମ୍ଭ ହେଉଛି ସିଂହଦ୍ୱାର ଶ୍ରୀମନ୍ଦିରର ଆଉ ଶେଷ ସ୍ଥାନ ହେଉଛି ଗୁଣ୍ଡିଚା ମନ୍ଦିରର ବା ଶ୍ରୀ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ପର୍ଯ୍ୟନ୍ତ। ଏହି ପ୍ରଶସ୍ତ ବଡ଼ଦାଣ୍ଡ ଉପରେ ମହାପ୍ରଭୁଙ୍କର ରଥଗୁଡ଼ିକ ଆସିଛି। ଆଜି ମହାପ୍ରଭୁ ବା ଶ୍ରୀଜୀଉମାନେ ଦର୍ଶନ ଦେଉଛନ୍ତି ଆଡ଼ପ ମଣ୍ଡପରେ ବସି। ଏହି ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉମାନଙ୍କର ଅବସ୍ଥାନ ସମୟରେ ଅନେକ ଗୁଡ଼ିଏ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ, ସ୍ୱତନ୍ତ୍ର ନୀତିକାନ୍ତି। ଯେମିତିକି ପଞ୍ଚମୀ ତିଥିରେ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହୋଇଥାଏ। ଆପଣ ଜାଣିଥିବେ ଯେ ମହାପ୍ରଭୁ ସଦ୍ୟ ବିବାହ କରି ତାଙ୍କର ଗଇଁଠାଳ ଫିଟା ହୋଇନଥାଏ। ତାପରେ ସିଏ ସ୍ନାନ ପୂର୍ଣ୍ଣିମାରେ ନିଜେ ଯାଇ ବିଜେ ହୁଅନ୍ତି, ତାପରେ ରୁହନ୍ତି ଅଣସର ଘରରେ। ତେଣୁ ମାଆଙ୍କ ସହିତ ତାଙ୍କର ଦେଖା ହୋଇନଥାଏ, ତାଙ୍କୁ ସାଙ୍ଗରେ ମଧ୍ୟ ନେଇନଥାନ୍ତି। ବଡ଼ ଭାଇ ଆଉ ଭଉଣୀଙ୍କୁ ଧରି, ସାନ ଭଉଣୀଙ୍କୁ ଧରି ସେ ରଥଯାତ୍ରାରେ ବାହାରି ଯାଆନ୍ତି। ତେଣୁ ଆମମାନଙ୍କ ସାଧାରଣ ଘର ଭଳି ଠିକ୍ ସେଇଭଳି ମହାପ୍ରଭୁଙ୍କ ଘର ମଧ୍ୟ ଅଭିମାନ କରନ୍ତି ଅଭିମାନିନୀ ମା ଲକ୍ଷ୍ମୀ। ତେଣୁ ସେ ଦେଖିବାକୁ ଯାଆନ୍ତି ଯେ ଏବେ ମହାପ୍ରଭୁ କେଉଁଠି ଅଛନ୍ତି। ମା ବିମଳାଙ୍କର ପରାମର୍ଶ ନେଇ ସେ ଯାଆନ୍ତି, ଯାଇ ପହଞ୍ଚନ୍ତି ଶ୍ରୀଗୁଣ୍ଡିଚା ମନ୍ଦିରରେ ଏବଂ ବାହାରୁ ସେ ଦର୍ଶନ କରନ୍ତି ମହାପ୍ରଭୁଙ୍କୁ। ଏବଂ ପତି ମହାପାତ୍ର ସେବାୟତମାନେ ନନ୍ଦିଘୋଷ ରଥ ପାଖରେ ତାଙ୍କର ସ୍ୱତନ୍ତ୍ର ନୀତିକାନ୍ତି କରନ୍ତି ଏବଂ ସେ ଖବର ପାଆନ୍ତି ଯେ ମହାପ୍ରଭୁ ବି ଅଛନ୍ତି ଗୁଣ୍ଡିଚା ମନ୍ଦିରରେ। ଏମିତି ବିଶ୍ୱାସ ଅଛି ଯେ ନନ୍ଦିଘୋଷ ରଥକୁ ଭାଙ୍ଗି ଦିଅନ୍ତି ହେରା ପଞ୍ଚମୀ ଦିନ, କିନ୍ତୁ ତାହା ତ ସ୍ୱତନ୍ତ୍ର ନୀତି, ଏକ ଗୁପ୍ତ ନୀତି, ତାହା ଆମେ ସମସ୍ତଙ୍କ ସମ୍ମୁଖରେ ବର୍ଣ୍ଣନା କରିବା ଅନୁଚିତ। ତେଣୁ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହୁଏ। ଇଏ ସରିଲା, ମହାପ୍ରଭୁଙ୍କ ପାଖେ ଖବର ପହଞ୍ଚିଗଲା ଯେ ମା ଆସି ଜାଣିକି ଗଲେଣି।
ଯେ ମୁଁ ଏଇଠି ଅଛି ବୋଲି। ତେଣୁ ତାର ପରେ ପରେ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ତାଙ୍କ ରଥଗୁଡ଼ିକୁ ଦକ୍ଷିଣ ମୋଡ଼ କରାଯାଏ, ନାକଚଣା ଦ୍ୱାରକୁ ଅଣାଯାଏ ଗୁଣ୍ଡିଚା ମନ୍ଦିରର, ଯେ ମୁଁ ପ୍ରସ୍ତୁତ ଫେରିବା ପାଇଁ। ଗୁଣ୍ଡିଚା ମନ୍ଦିରରେ ତାପରେ ସନ୍ଧ୍ୟା ଦର୍ଶନ ନୀତି ଅନୁଷ୍ଠିତ ହୁଏ। ସନ୍ଧ୍ୟା ଦର୍ଶନ ମଧ୍ୟ ଏକ ପବିତ୍ର ତିଥି, ଯେଉଁ ତିଥିରେ କୁହାଯାଏ ଯେ ମହାପ୍ରଭୁଙ୍କ ଦର୍ଶନ ହେଉଛି ଦୁର୍ଲଭ। ତେଣୁ ଏଇଭଳି କିଛି ନୀତିକାନ୍ତି, ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଏଇ ଗୁଣ୍ଡିଚା ମନ୍ଦିର ଭିତରେ ଅନୁଷ୍ଠିତ ହୋଇଥାଏ। ତାପରେ ସନ୍ଧ୍ୟା ଦର୍ଶନ ସରିବା ପରେ ମହାପ୍ରଭୁମାନେ ବାହୁଡ଼ା ଯାତ୍ରା ଦିନ ନାକଚଣା ଦ୍ୱାର ଦେଇ ବାହାରକୁ ଆସନ୍ତି ପହଣ୍ଡି ବିଜେ ହୋଇ, ପୁଣି ରଥ ଉପରେ ରଥାରୂଢ଼ ହୁଅନ୍ତି ଆଉ ଫେରନ୍ତି ଶ୍ରୀମନ୍ଦିର ଅଭିମୁଖେ। ଆମେ ସେହି ଆଡ଼ପ ମଣ୍ଡପରେ ବସିଥିବା ବା ବିଜେ କରିଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କ ନିକଟରେ ହାତ ଯୋଡ଼ି ପ୍ରଣାମ କରୁଛୁ ଏବଂ ଅନୁରୋଧ କରୁଛୁ ଯେ ଏଇ ଯେଉଁ ମହାମାରୀ ରୂପକ ବ୍ୟାଧି ଆସିଛି, ତାକୁ ଶୀଘ୍ର ଏ ସମାଜରୁ ବା ଆମମାନଙ୍କ ଜୀବନରୁ ଦୂରେଇ ନିଅନ୍ତୁ। ସମସ୍ତଙ୍କୁ ଶାନ୍ତି, ସୁସ୍ଥତା ଏବଂ ସମାଜରେ ମଧ୍ୟ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଆମେ ତାଙ୍କ ଚରଣାବୃନ୍ଦରେ ପ୍ରାର୍ଥନା କରୁଛୁ। ଆଜି ପାଇଁ ଏ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କୁ ମୁଁ ନିହାତି ଭାବରେ ଏଇ ଯେଉଁ ଗୂଢ଼ ତତ୍ତ୍ୱ, ଗୂଢ଼ ମାହାତ୍ମ୍ୟର କିଛି କଥା ଆପଣମାନଙ୍କ ସମ୍ମୁଖରେ ନିହାତି ଉପସ୍ଥାପନ କରିବି। ଆପଣ ନ୍ୟୁଜ୍ ଆଡା ଓଡ଼ିଶା ଦେଖୁଥାନ୍ତୁ। ଆମକୁ ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।